ଟଙ୍କା ମୋ ପ୍ରାଣ, ଟଙ୍କା ମୋ ପଞ୍ଚାମୃତ। ଆଉ ସେଥିରେ ଖିଲାପ କଲେ ଶଳା ମୁଁ କାହାରି ନୁହଁ। ଘର ଭଡ଼ା ଏଇଟା
ଆଜ୍ଞା, ଆପଣ ସର୍ବନାଶ ମାରାଣ୍ଡି ତ?
ବିଶ୍ୱାସ ହଉଛି?
ନା ନା।
କାର୍ଡ ଦେଖେଇବି?
ନା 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 ନା। ଆଜ୍ଞା, ଆପଣ କହିଲେ, ଆପଣ ଏଇ ବାରିମୂଳା କଲୋନୀର ମାଲିକଟି?
ପାଣି ଅଛି, ମୂଳା ପଚିଗଲାଣି। ଆଚ୍ଛା କହିଲ, ପାଣି ନବ ନା ମୂଳା ନବ?
ଘର ନେବି, ମାନେ ଘର ଭଡ଼ା ନେବି।
ବାହା ହେଇଛ?
ନା।
ଏଯା ହେଇନ?
ଖୋଜୁଛି ହେଲେ ପାଉନି।
ଏଯା ପାଇନ? ତୋ ମାପ ବଡ ବଡ।
ନା ନା ଆଜ୍ଞା, ମୋ ହାଇଟ୍ ହଉଛି 4 ଫୁଟ। ମତେ ଯାହା ମିଳୁଛନ୍ତି ଏ 6 ଫୁଟିଆ ଲମ୍ବା ଓସାର ମୋ ଜୀବନ ରହିବଟି?
ବାର ବାଜି ଯାଉଥିବ। ହଉ ହଉ, ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହି ତମ ପରି ତରୁଣ ତରୁଣୀ ମାନଙ୍କ ପାଇଁ ଗୋଟିଏ ଯୋଜନା କରିବି। ହଉ, ତମେ ଏଥର ଆସ।
କୁଆଡେ ଯିବି? ଜମା ବି କୁଆଡେ ଯିବିନି ମା। ଏ ଘରେ ରେରୁଟି ନେଇକି ଆସିଛି ମାନେ ଏଇ ଘରେ ମୁଁ ଘର ନେବି, ତାପରେ ଯାଇ ଚୋ।
କଣ ନାତି, ମୋ ଘରେ ଠିଆ ହେଇ ମତେ ପୁଣି ଜବରଦସ୍ତି?
ଠିକ ଅଛି, ତମ ନାଁରେ ମୁଁ ବଳାତ୍କାର କରିଛି ବୋଲି ମୁଁ ଯାଇ ଅଭିଯୋଗ।
ମୁଁ କଲି କେତେବେଳେ ରେ?
ଏଇଠି ଭଲରେ କହୁଛି, ଘର ଭଡ଼ା ଦବ ନା ତମ ନାଁରେ ଯାଇକି ବଳାତ୍କାର କେସ୍ ଦେବି?
ନା ନା, ମୁଁ କରିନି। କଣ ସମ୍ଭବ?
ତମେ ରୁହ ଟିକେ, ଗୀତ ଶୁଣ।
ଏ ବାପରେ!
ଇଏ କିଏ ହୋ?
ଇଏ ତମେ ସିଂହଟା ମୋ ବା ନଙ୍ଗଳ ବିହୀନ ଜୁଆଣି, ନଙ୍ଗଳ ତ ଖତରା, ଖାଲି ଛେଲି ଧରୁ, ତାର ମୁନ ନାହିଁ, ସେ ତମକୁ ରେପ୍ କଲା କେମିତି?
ତମେ କିଏ? ଆଚ୍ଛା, ତମେ କିଏ?
ମୁଁ ସର୍ବନାଶ ମାରାଣ୍ଡିର ପୁଅ ବାୟା ମାରାଣ୍ଡି।
ଠିକ ଅଛି, ତମେ ମତେ
ଅଥଚ ଇଏ ମୋ ନିଜ ବାପା, କିନ୍ତୁ ୟା ଔରସରୁ ମୁଁ ଜନ୍ମ ହେଇନି।
ଆଉ
ଇଏ ପରିଶ୍ରମ କରିପାରିଲାନି ବୋଲି ୟା ସ୍ତ୍ରୀ ଅନ୍ୟ ଲୋକର ସାହାରା ନେଇଥିଲା। ଆଉ
ଖରାପିଆ ଛୁଆ।
ତାହେଲେ ଠିକ ଅଛି, ମୁଁ ତମରି ନାଁରେ ବଳାତ୍କାର କେସ୍।
ବାପା ରୁହ, ସିଏ କଣ କହୁଛି?
ଓ,
ମୋ ନାଁରେ ରେପ୍ କେସ୍ ଦବ, ତମେ ଘର ଭଡା ଦିଅ।
କଣ କହୁଛି? ନା, ଜମା ହେଇପାରିବ ନାହିଁ। ବାଡୁଅ ଯୁବକ ଯୁବତୀଙ୍କୁ ଘର ଭଡା ଦେବି ନାହିଁ। ଇଏ ବାମ୍ଫ ସହିତ ପୋଲିଓ ମିଶେଇକି ନେବି।
ବାମ୍ଫ ନବନି ତ?
ନା।
ପୋଲିଓ ନବନି?
ନା।
ତାହେଲେ ଗୋଟେ କାମ କରୁଛି ଶୁଣ, ମୁଁ ତାକୁ ବାହାଇ ଯାଉଛି।
ସେଥିପାଇଁ ମଧ୍ୟ ଭଡା ଲାଗିବ। ଆଲୋ କଣ ସ୍ୱାମୀ ଭଡାରେ ନେବ?
ଏମିତିକା ଟୋକାକୁ କିଏ କଣ ମନା କରିପାରେ? ସେଥିପାଇଁ ତ ରାଜି।
ଆଚ୍ଛା, ଠିକ ଅଛି।
ଆଚ୍ଛା କହିଲ, ଏଇ ତମକୁ ବେହେଲା ବଜେଇ ଆସେ?
ବେହେଲା ବଜେଇବାର, ବେହେଲା ବଜେଇବାର ମୁଁ ପୁରା ସିଦ୍ଧହସ୍ତ। ଏମିତି କେତେ ଥର ବେହେଲା ବଜେଇଛି ନା। ଆଉ ସେଇଠି ଆସୁନ ଟିକେ, ତମକୁ ପେକାଳି ଫୁଙ୍କି ଆସେ?
ମା, ଏ ପେକାଳି ବଜେଇ ବଜେଇ ମୋ ଓଠ ପୁରା ପିଣ୍ଡି ମାରିଗଲାଣି।
ତ ଓଠ ବିଣ୍ଡି କରିଦେଲ କାଇଁ, ଟିକେ ଦେଖାନି, ମୁଁ ଟିକେ ଦେଖେ।
ବାୟା! ମତେ ଯାହା ଲାଗୁଛି ଏଇଟା ହଉଛି ଗୁରୁନା ପୁରୁଣା ପେସେଣ୍ଟ।
ତମେ ବାପ ପୁଅ କୋଉ ଭଲ ଲୋକ? ତମ ବାପ ପୁଅ ଦିଟାକୁ ହିଷ୍ଟ୍ରିଆ ହେଇଗଲାଣି।
ଏ ମତେ ନୁହଁ, ମୋ ବାପାକୁ ହେଇଛି।
ଏ?
ରାତି ଅଧରେ ୟା ଘରେ ନାଇଁ ତା ଘରେ ପଶୁଛି, ଆଉ ପଶିକି ଖାଲି କେଳି କରୁଛି। ଆଉ ସକାଳ ପାଇଲେ ଆମ ତ ଗାଁ ମୁଣ୍ଡ ଯୋଉ କୃଷ୍ଣଚୂଡ଼ା ଗଛ ଅଛି, ତା ପାଖରେ ଜାଣିଛ ବାପା, ସେ ଗତ ଘର ପାଖରେ ଯୋଉ କୃଷ୍ଣଚୂଡ଼ା ଗଛ ଅଛି, ସେଇଠି ବନ୍ଧା ହଉଛି ଆଉ ଶଳା ଖୋବା ଖାଉଛି, ଖୋବା ଖାଉଛି। ବାପା, ବାପା, ହେଇଠି।
ଓ
ତମ ପ୍ରତି ମୁଁ ଲାଳାୟିତ, ଲାଳାୟିତ ନା ମୋ ପ୍ରତି ତମେ ଲାଳାୟିତ, ହଁ ନା ନାଇଁ? କରୋନା ବିଳମ୍ବିତ, ଖୋଲି ଦିଅ ତମ ତୃତୀୟ ନେତ୍ର।
ମୁଁ କଣ ମନା କରୁଛି କି? ମୋ ହାତ ଧରି ତମେ ଘରକୁ ନେଇଯାଅ। ତମେ ବେହେଲା ବଜେଇବ, ମୁଁ ତ ଖାଲି କେଙ୍କାଳି ବଜେଇବି।
ଖଞ୍ଜା ଗରମ ହେଇଗଲାଣି।
ହଉ ଚାଲ।
ଖାଲି ଟକମକ ହେଇ ଫୁଟିଲାଣି।
ତମେ କାହିଁ ଡରୁଛ ଯେ?
ଡେରି କରନି ନା, ଡେରି ଯଦି କରିବ ମୋ ନାକ ପଟି ପାଟି ପଟି ସବୁ ଆଡୁ ପଟି ପୁରା ବାହାରି
ଆଉ ତମର କିଛି ବି ହବନି। ମୁଁ ପଳେଇ ଆସିଛି ମାନେ ତମର ଆଉ ସେସବୁକୁ ଜମା ବି ଦେବିନି। ଚାଲ, ଏଥର ଯିବା।
ହଉ।
ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ଆଉ
ଆଗ 7000 ଆଡଭାନ୍ସ ଟଙ୍କା ଦେ, ତାପରେ ଯାଇ।
ଇଏ 7000 ପୁଣି କାହିଁକି ବା?
ଘୋଡ଼ା ପାଇଁ 2000, ଆଉ ଏ ବାଇଆ ପାଇଁ 5000। ମୋ ପୁଅ ରାତିରେ ଖଟିବ,
ସେଥିପାଇଁ 5000? ଠିକ ଅଛି, କହୁଛ ଯଦି ମୁଁ ଦେଇଦେବି।
ଅଛି ତ 7000
ଗଣିଦିଅ।
ଥିବ।
ଟଙ୍କା ଦେଲ ତ?
ଚାଲ।
ଟଙ୍କା ପାଇଲ ତ?
ହଁ।
ଏଥର ଆମେ ଚାଲିଲୁ, ଚାଲ।
ହେଲେ ଆଉ ପଦେ ଶୁଣ, ଏ ଟୋଟାଲ ଇଟା ନଙ୍ଗଳ ହଉଛି ତୋର।
ସେଇଠୁ ଘୁଚିଛି ହେଲା ଆମ।
ହେଲେ ନଙ୍ଗଳ ମୂଳରେ ହାତ ମାରିଲେ ମାସକୁ 10,000 ଟଙ୍କା ଦେବାକୁ ପଡିବ, ବୁଝିଲୁ?
ଆଉ ତମ କଥାରେ, ତମ କଥାରେ ତମେ ୟା କଥା ଆଉ ସନ୍ଧ୍ୟା ହେଇଯିବ, ସେଇଠି ଖଟ ପଡିଛି, ଚାଲ ତମେ ସେଠି କେଙ୍ଗାଳି ବଜେଇବ, ମୁଁ ବେହେଲା ବଜେଇବି, ଭାରି ମଜା ହବ।
ଆଉ କଥାରେ। ଯା। ଗଲା, ମୂଳରୁ ଗଲା ଟଙ୍କା।